Welcome back my YouTube channel. ମୋ ନୂଆ ବ୍ଲଗିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ବ୍ଲଗିଂରେ ଆମେ ଧବଳେଶ୍ୱର ଯାଇଥିଲୁ। ତ ଆମେ ଜାଣିନଥିଲୁ କି ଏଠି ଗୋଟେ ଦେବୀ ଦ୍ୱାର ଅଛି, ଯେଉଁଟାକି ଭଲ ଗୋଟେ ପିକନିକ୍ ସ୍ପଟ୍। ତ ଏଠି ମୁଁ ଜାଣିନଥିଲୁ କି ଆମେ ଲୋକଙ୍କ କଥାବାର୍ତ୍ତାରୁ ଜାଣିଲୁ ତ ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି, ଯେଉଁଟାକି ଆମେ ଯାଇକି ବୁଲିକି ଆଉ ଗୋଟେ ଭଲ ବ୍ଲଗିଂ ବି ଆପଣଙ୍କ ମାନଙ୍କ ପାଇଁ କରିଛି, ଯେଉଁଟାକି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଧବଳେଶ୍ୱରରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଡାଇରେକ୍ଟ ଆମେ କଟକରୁ ଷ୍ଟାର୍ଟ କରୁଛୁ। ସକାଳୁ ବାହାରି ଆସିଲୁଣି, ତ ବହୁତ ଲେଟ୍ ହେଇଗଲାଣି ଆଉ ବ୍ରେକଫାଷ୍ଟ ବି କରିନୁ। ଚାଲନ୍ତୁ ଆମେ କଟକରୁ ଷ୍ଟାର୍ଟ କରୁଛୁ ଭିଡ଼ିଓ। ବର୍ତ୍ତମାନ ଆମେ କଟକ ଲିଙ୍କ ରୋଡ଼ ଆଡ଼େ ଯାଉଛୁ। ତ ଦେଖନ୍ତୁ, ଆମେ କଟକ ଲିଙ୍କ ରୋଡ଼ରେ ଅଛୁ ଆଉ ବହୁତ ବି ଭୋକ ଲାଗିଲାଣି। ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନୁ, ଭାବୁଛୁ ଏଇଠି କେଉଁଠି ବ୍ରେକଫାଷ୍ଟ କରିଦେବୁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରୁଛୁ, ଦେଖୁଥାନ୍ତୁ ଆପଣ। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା ଟିକେ କେଉଁଠି। ଏଠି ବ୍ରେକଫାଷ୍ଟ କ'ଣ କ'ଣ ଅଛି ଦେଖିବା।
ତ ଫାଇନାଲି ଆମେ ବ୍ରେକଫାଷ୍ଟ କଲୁ।
ଦହିବରା।
ମୁଁ ଦହିବରା ଖାଇଲି ଆଉ ଇଟିଲି ଅନ୍ୟମାନେ ଖାଇଲେ। ତ ଚାଲନ୍ତୁ, ଆମେ ବ୍ରେକଫାଷ୍ଟ କରିସାରିଲେଣି, ଏବେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଜାଗା ବହୁତ ସୁନ୍ଦର ଦେଖାଯାଉଛି, ଗଛ ପତ୍ର ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ତ ଫାଷ୍ଟ ଟାଇମ୍ ଆସିଲି ଏ ଜାଗାକୁ, ମୋତେ ବହୁତ ବି ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ବି ଭାବୁଛି ବହୁତ ସୁନ୍ଦର ଲାଗୁଥିବ। ଆଉ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ ରାସ୍ତା, ନମ୍ବର ୱାନ୍ ରାସ୍ତା ବହୁତ ବଢ଼ିଆ ହେଇଛି, ବହୁତ ହି ମାନେ ବ୍ୟୁଟିଫୁଲ୍ ହିଁ ଦେଖାଯାଉଛି। ପୁରା ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍ ହିଁ ଦେଖାଯାଉଛି। ଆଉ ଏଇ ଗୋଟେ ରାସ୍ତାରେ ଲୋକଙ୍କୁ ପଚାରିଲୁ କି ଏଇ ରାସ୍ତାରେ ଗଲାବେଳେ ସେଇ ବଡ଼ ମନ୍ଦିର ପଡ଼ିବ, ଯେଉଁଟାକି ଦେବୀ ଦ୍ୱାର। ଚାଲନ୍ତୁ ଦେଖିବା ଦେବୀ ଦ୍ୱାରରେ କ'ଣ ଅଛି। ୱାଓ, ଜାଗା ବହୁତ ବଢ଼ିଆ ଯାଉଛି। ଏଠି ଗୋଟେ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି, ଯେଉଁଟାକି ଭଲ ହେଇଥିବ, କାହିଁକିନା ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି ଯେହେତୁ ଗୋଟେ ଭଲ ସ୍ପେସିଫିକ୍ ହେଇଥିବ। ଏଠି ଗୋଟେ କ'ଣ ସ୍ତମ୍ଭ ଅଛି, ସ୍ତମ୍ଭଟି କ'ଣ ଆମେ ତ ଜାଣିନେ, ତଥାପି ଦେଖିବା ଏ ସ୍ତମ୍ଭ କ'ଣ। ଆଉ ଏପଟେ ଭଲ ମଣ୍ଡପ ଅଛି। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଇଏ ମନ୍ଦିରର ଚାରି ପାଖର ଦୃଶ୍ୟ। ଚାଲନ୍ତୁ, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଇଏ ଦେଖନ୍ତୁ, ବର୍ତ୍ତମାନ 9:35 ହବ। ୱାଓ, ଜାଗା ବହୁତ ବଢ଼ିଆ ଲାଗୁଛି, ବହୁତ ହି ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଟା କଟକ ମହାନଦୀ, କେତେ ମସ୍ତ ଦେଖାଯାଉଛି। ଚାଲନ୍ତୁ ମହାନଦୀ ପାଖକୁ ଯିବା। ବହୁତ ଗୋଟେ ସେମାନେ କଟକର ଗୋଟେ ସିକ୍ରେଟ ପ୍ଲେସ୍, ଯେଉଁଟାକି ଦେବୀ ଦ୍ୱାର। ଏବେ ନୂଆ ଏଠି ସିଢ଼ି ବି ଅଛି। ଆରେ ବା, ବଢ଼ିଆ, ବହୁତ ସୁନ୍ଦର ହେଇଛି। ତଳକୁ ବି ଚାହିଁଲେ ଯାଇପାରିବେ। ଆଉ ନଦୀ ବି ବହୁତ ବଢ଼ିଆ ହେଇଛି। ତାର ଅପୋଜିଟ୍ ସାଇଡ଼ରେ ଠିକ୍ ଦେଖନ୍ତୁ ଅଛି ସିଦ୍ଧ ରାମଚଣ୍ଡୀ। ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ, କିନ୍ତୁ ଆମେ ଲୁଚେଇକି ଏଣ୍ଟ୍ରି କରୁଛୁ, କାହାକୁ କହିବେନି ଭିଡ଼ିଓ ଦେଖିକି। ତା ଏଇଠୁ ବ୍ୟାକ୍ କରିବା, ବ୍ୟାକ୍ କରିବା, ଏଇଠୁ ପଳେଇବା, କିଏ ଦେଖିଲେ ପୁଣି ରେଡ଼୍ କରିଦେବ। ଜୟ ମା ଚଣ୍ଡୀ। ନଦୀରେ ପାଣି ଦେଖନ୍ତୁ କେତେ ପୁରା ଫୁଲ୍ ହେଇଛି, ଫୁଲ୍ ପାଣି। ବର୍ଷା ଯେଉଁ ଭଳିଆ ହେଇଛି, ପାଣି ମାନେ ପୁରା ମାଟିଆ ଦେଖାଯାଉଛି। ଆଉ ଡ୍ରୋନ୍ ମାଧ୍ୟମରେ ଗୋଟେ ପିକ୍ ନେବା, ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ ଦୂରରୁ ମନ୍ଦିର କେତେ ବଢ଼ିଆ ଦେଖାଯାଉଛି ନା।
ଇଏ ହେଉଛି ମହାନଦୀର ଚତୁଃପାର୍ଶ୍ୱ। I love Debidwar, ବହୁତ ସୁନ୍ଦର, ବହୁତ ସୁନ୍ଦର, ଯେଉଁଟାକି ଆଜ୍ଞା ଗୟଳ ବାଙ୍କରେ ହିଁ ଅଛି, କଟକ ଜିଲ୍ଲାରେ। ଆଉ ଆପଣମାନେ ବହୁତ ହି ଫିଲିଙ୍ଗସ୍ ବହୁତ ଭଲ ଲାଗୁଥିବ, ଯେଉଁଟାକି ଏଠି ଦେଖନ୍ତୁ ପିକନିକ୍ ସ୍ପଟ୍ ବହୁତ ଅଛି, ତିନିଟା ଚାରିଟା ପେଣ୍ଡାଲ ଅଛି, ଦୋଳି ଏଠି ଅଛି, ସେଇଠି ବି ଅଛି। ପିଇବା ପାଇଁ ପାଣି ବ୍ୟବସ୍ଥା ବି ବହୁତ ଭଲ କରାହେଇଛି। ଆପଣମାନେ ଥରେ ଆସନ୍ତୁ। ମୁଁ ବି ଭାବୁଛି ଡିସେମ୍ବର ମାସ ବେଳକୁ ଆସିବି, ବୁଲି ବୁଲାକି ପିକନିକ୍ କରିକି ଯିବି। ଆଜି ହିଁ ବି କରିଥାନ୍ତୁ, ଆମ ପାଖରେ କିଛି ଜିନିଷ ନାହିଁ, ନହେଲେ ଆଜି ହିଁ ଭୋଜି କରିଥାନ୍ତୁ। ଦେଖନ୍ତୁ ଜାଗା, ୱାଓ, କେ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବି ଭାବୁଛି ଆପଣଙ୍କୁ ବି ଆଶା କରୁଛି ବହୁତ ସୁନ୍ଦର ହିଁ ଲାଗୁଥିବ। ତଳକୁ ଯିବା, ଦେଖିବା ତଳେ କ'ଣ କେମିତି ଦୃଶ୍ୟ ରହିଛି। ପାଣି ଦେଖନ୍ତୁ, ପାଣି ପାଖକୁ ଗଲେ ଡର ଲାଗୁଛି, ତଥାପି ଆପଣ ପାଣିଟା ଟିକେ ଦେଖନ୍ତୁ କେମିତି ଦେଖାଯାଉଛି, ଭୟଙ୍କର ରୂପ, ଯେଉଁଟାକି ମହାନଦୀର ଭୟଙ୍କର। ଏ ଯେଉଁ ବରଗଛ ଅଛି, ଏ ବରଗଛ ତଳେ କହୁଛନ୍ତି ପାଣି ପୁରା ଫୁଲ୍ ହେଇଯାଏ, ଯେଉଁଟାକି ଆମେ ତ ଦେଖିନେ। ଆଉ ଭାବୁଛି ଆର ବର୍ଷ ବର୍ଷା ଦିନରେ ଆସିକି ଆପଣଙ୍କୁ ଦେଖେଇବି। କେତେ ବଢ଼ିଆ ଚିତ୍ର ଦେଖାଯାଉଛି। ଏଇଟା ଡଙ୍ଗା ବାଲା ନାଉରିଆଙ୍କର କଣ୍ଟାକ୍ଟ ନମ୍ବର ଅଛି, ଚାହିଁଲେ ବି ଆର ପଟକୁ ଯାଇପାରିବେ। ମନ୍ଦିର ଦର୍ଶନ ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଯେତେବେଳେ ଆସିଲୁଣି, ନନା ପ୍ରାୟ ଆସିକି ପଳେଇଥିଲେ ଅନ୍ୟ କାମରେ, ପୁଣି ଆସିଲେଣି। ତ ଆମର ପୂଜାପୂଜି ଚାଲିଛି। ତ ମୁଁ ଆପଣଙ୍କୁ ଚାରିଆଡ଼େ ଦେଖାଉଛି, ଦେଖନ୍ତୁ। ଆଉ I love Debidwar Gayalbank, ଏଇଟା ହେଉଛି କଟକ ଜିଲ୍ଲାରେ। ଆଉ ମୁଁ ଏଠି ଲୋକମାନେ କହୁଛନ୍ତି ଏଇ ତଳେ ଯେଉଁଠି ଅଛି ସିଡ଼ି ଅଛି, ଘାସ ଫାସ ଅଛି, ଛାଇ ଅଛି। ଡିସେମ୍ବର ମାସ ବେଳକୁ ଇଏ ପିକନିକ୍ ପାଇଁ ଆଲାଉ ହେଇଯିବ। ତ ମୁଁ ଭାବୁଛି ଆଉ ଥରେ ଆସିକି ଆପଣଙ୍କୁ ଦେଖେଇବି ପିକନିକ୍। ଆଉ ସେଥି ପର୍ଯ୍ୟନ୍ତ ଆମ ନେକ୍ସଟ ଭିଡ଼ିଓରେ ଧବଳେଶ୍ୱରରେ ଦେଖାହେବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ରହୁଛି। ଚାଲନ୍ତୁ next video Dhabaleswar. Okay, bye. Thank you for watching and subscribe my YouTube channel.